ସଇଲା, ଆଜି ଶେଷ ଥିଲା। Dilip ଭାଇ ତ ଭାବ ବିହ୍ୱଳ ହେଇଯାଇଛନ୍ତି। ବର୍ତ୍ତମାନ ଯାତ୍ରା ଶେଷ। ଦୀର୍ଘ ଦିନ ଧରି ଯାତ୍ରା ହେଉଥିଲା ତ ଭାଇ ଟିକେ ମନ ଦୁଃଖ କରୁଛି ଆଜି ସରିଗଲା ବୋଲି। ସମସ୍ତେ ଗାଁ ସାରା ଲୋକ ଆଜି ମାନେ ଇଏ ପୁରା ସତ କଥା, ମା ପ୍ରଭୁଙ୍କ ଲୀଳା ଇଏ। ଏମିତି ପ୍ରତିବର୍ଷ ଲାଗିଥାଉ, ଆମେ ସମସ୍ତେ ଏକାଠି ହେଉଥାଉ, ପ୍ରଭୁଙ୍କ ରୂପରେ ଏମିତି ନାଟକ କରୁଥାଉ। କେହି ନା କେହି Ram Ravana ହେଇକି ଇଏ କରୁଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଆଜି। ସତରେ ବହୁତ ମାନେ ଭାବ ବିହ୍ୱଳ ପରିବେଶ। ଏମିତି situation ନ ଆଜି ବିଦାୟ ରଜନୀ। Sir ଆଜି ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି। ହେଲା, ନିଶ୍ଚିତ।
ଯଦି ତମକୁ ଭଲ roll ନ ଦେବେ, ମୁଁ ଆଉ ଆର ବର୍ଷ ଆସିବିନି।
ନାଇଁ, ମୁଁ sir
କଳାକାର ପାଇବା ଦରକାର। ବହୁତ ଭଲ କଳାକାର ସବୁ ରହିଗଲେ। ଯୋଉ ପିଲାଟି comedy କରୁଥିଲା, first class କଳାକାର।
ଗୋଟେ ଚାଲିଥିଲା daily ଇଏ, ଏଇଟା ବନ୍ଦ। ଶେଷ ମାନେ 4 ଦିନ ହେଲାଣି ଗୋଟେ ଚାଲିଥିଲା, 5 ଦିନ ହେବ ଗାଁରେ ଗୋଟେ ଘୋଘା। କ'ଣ କହିବେ ସେ ବିଷୟରେ?
ଯାହା ଏମିତି ଆରମ୍ଭ ଯୋଉଠି ଥାଏ, ସେଠି ଶେଷ ତ ଥାଏ।
ନିଶ୍ଚିତ।
ଆଉ କ'ଣ କହିବି, ଏତେ ଦିନର ଖୁସିର ମୁହୂର୍ତ୍ତ ଯେ ସରିଗଲା, ମତେ କଷ୍ଟ ଲାଗେ ସେଇଟା ଯିଏ ଜାଣିଛି ସେ
ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଆଖିରେ ଲୁହ ଆଜି, ମାନେ ଯାତ୍ରା ସରିଗଲା।
ମାନେ ମୁଁ ସାମାଜିକ ନାଟକ କରିଥିଲି, ପୌରାଣିକ ନାଟ୍ୟରେ ଏତେ ଯେ ତା ଦେହରେ ମଧୁରତା ଅଛି।
ନିଶ୍ଚିତ ନିଶ୍ଚିତ।
ଯେ ମୁଁ ବି ପ୍ରଥମ ଥର ପାଇଁ ଅନୁଭବ ବି କଲି ପ୍ରଥମ ଥର ପାଇଁ, ଭଲ ଲାଗିଲା।
ଅନୁଭବ କଲ।
ଆମ ଅଞ୍ଚଳରେ ହେଉଛି ରାମଲୀଳା, ବହୁତ ବହୁତ ବଡ଼ ଗର୍ବର କଥା। ଆଉ କ'ଣ କହିବି, ସେଇ ପ୍ରଭୁଙ୍କର କୃପା।
ଜୟ Shriram.
ଜୟ Shriram.
ନାଟକ ସରିଲା, ମଞ୍ଚ ଖୋଲା ଆରମ୍ଭ ହେଲା। ଏଇଠି wind up କରୁଛୁ, ରଖିଛୁ। ପୁଣି ଏକ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ରହିଲି, ଜୟ Jagannath, ଜୟ Shriram.